ଭଲ ପାଇବାର ଅନ୍ତରଙ୍ଗ ମୁହୂର୍ତ୍ତ ସତରେ ଭାରି ମିଠା। ସୃଷ୍ଟି ଆରମ୍ଭରୁ ମଣିଷଟେ ଭଲ ପାଇ ଆସିଛି ଆଉ ଏକ ମଣିଷକୁ। ଦୁଃଖ, ଅଭାବ ଓ ଯନ୍ତ୍ରଣା ମଧ୍ୟରେ ଥିଲେ ମଧ୍ୟ ହୃଦୟର ବୋଝକୁ ହାଲକା କରିଦିଏ ପ୍ରେମ। ଦୁଇ ହୃଦୟ ହସ ଓ ଲୁହ ଭିତରେ ପ୍ରେମର ଅନୁଭବ ସତରେ ଭାରି ସ୍ୱଚ୍ଛ ଏବଂ ସୁନ୍ଦର। ଆପଣାର ମଣିଷକୁ ଆଉ ଟିକେ ଅଧିକ ଆପଣାର କରିଦିଏ ଏ ଭାଲେଣ୍ଟାଇନ୍ ଡେ। ଏଥିପାଇଁ ପ୍ରତିବର୍ଷ ଫେବୃଆରୀ 14 ତାରିଖକୁ ଅନେଇ ବସିଥାନ୍ତି ଏହି ପ୍ରେମୀ ଯୁଗଳମାନେ। ତେବେ ଆସନ୍ତୁ ଜାଣିବା କେବେଠୁ ଆରମ୍ଭ ହେଇଛି ଏ ଭାଲେଣ୍ଟାଇନ୍ ଡେର ପରମ୍ପରା।
ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଥରେ ଯିଏ, ସେ କାହୁଁ ବୁଝିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ। ପ୍ରେମ କେବଳ ଦୁଇଟି ଅକ୍ଷର ନୁହେଁ, ସେ ଏକ ଅସରନ୍ତି ଅନୁଭବ। ସୃଷ୍ଟିର ଆବାହମାନ କାଳରୁ ମଣିଷଟିଏ ଭଲ ପାଇଛି ମଣିଷକୁ। ହୃଦୟର ସବୁ କଥା ବାଣ୍ଟିଛି ପୁରୁଷ ଓ ନାରୀ। ସାମ୍ପ୍ରତିକ ଯୁଗରେ ଭଲ ପାଇବାର ମୁହୂର୍ତ୍ତକୁ ନିବିଡ଼ କରୁଛି ଭାଲେଣ୍ଟାଇନ୍ ଡେ। ପ୍ରତିବର୍ଷ ଫେବୃଆରୀ 7 ତାରିଖରୁ 14 ତାରିଖ ଯୁବପିଢ଼ିଙ୍କ ପାଇଁ ପାଲଟି ଯାଇଛି ଲଭ୍ ୱିକ୍। ଗତ କିଛି ବର୍ଷ ହେବ ଲଭ୍ ୱିକ୍ ପାଳନରେ ଯୁବକ ଯୁବତୀଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଛି। ତେବେ ଏହି ଦିନ ପାଳନ ପଛରେ ରହିଛି ଏକ ସୁନ୍ଦର କାହାଣୀ। ଖ୍ରୀଷ୍ଟପୂର୍ବ 270 ମସିହାର କଥା। ସେତେବେଳେ ରୋମରେ ରାଜା କ୍ଲାଉଡିୟସଙ୍କ ଶାସନ ସମୟରେ ଭାଲେଣ୍ଟିନା ନାମରେ ଥିଲେ ଜଣେ ବିଶପ। ସେତେବେଳେ ରାଜ୍ୟର ବାହ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ଅବିବାହିତ ଯୁବକଙ୍କୁ ସେନାବାହିନୀରେ ସାମିଲ କରାଯାଉଥିଲା। ତେବେ ରାଜାଙ୍କର କଡ଼ା ନିର୍ଦ୍ଦେଶ ଥିଲା, ଯୁବକଟିଏ ଭଲ ପାଇପାରିବ ନାହିଁ ଯୁବତୀକୁ। ହେଲେ ଗୁପ୍ତରେ ଯୁବକ ଯୁବତୀଙ୍କ ଭଲ ପାଇବାକୁ ସମର୍ଥନ କରି ବିବାହ ଲାଗି ମଧ୍ୟସ୍ଥ ଭୂମିକା ଗ୍ରହଣ କରୁଥିଲେ ଭାଲେଣ୍ଟିନା। ଏ ସମ୍ପର୍କରେ ରାଜା ଜାଣିବା ପରେ ଭାଲେଣ୍ଟିନା ବନ୍ଦୀ ହେଲେ। ପରେ ପରେ ସେ ରହୁଥିବା କାରାଗାରର ଜେଲରଙ୍କ ଅସୁସ୍ଥ ଝିଅକୁ ଅଲୌକିକ ଶକ୍ତି ବଳରେ ସୁସ୍ଥ କରିବା ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଜେଲର ଚାରିକାନ୍ଥ ଭିତରେ ନିଜ ପ୍ରେମକୁ ଝୁରି ଝୁରି ସେ ଜୀବନ ହାରିଦେଲେ। ପ୍ରେମର ଏହି ବଳିଦାନକୁ ମନେ ପକାଇ ସେବେଠାରୁ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ଯୁବପିଢ଼ି। ଭାଲେଣ୍ଟାଇନ୍ ଡେରେ ଭଳିକି ଭଳି ବାର୍ତ୍ତା ଜରିଆରେ ମନର କଥା କହୁଛନ୍ତି ପ୍ରେମୀ ଯୁଗଳ। କବିତା ସାଙ୍ଗକୁ କିଛି ଶବ୍ଦର ଯାଦୁ ନୂଆ ରଙ୍ଗ ଭରି ଦେଉଛି ସବୁରି ହୃଦୟରେ।
କାହିଁ କେଉଁ ଯୁଗରୁ ପ୍ରେମ ମଣିଷର ଆଦିମତା। ଭଗବାନଙ୍କର ସୃଷ୍ଟିରେ ମଣିଷଟିଏ ଭଲ ପାଏ ତାର ମନର ସାଥୀକୁ। ସେଇଥିପାଇଁ ପ୍ରେମ ହେଉଛି ଚିରନ୍ତନ, ଶାଶ୍ୱତ ଆଉ ଅମର। ଏବେ ସମୟ ବଦଳିଛି, ତା ସହିତ ବଦଳିଛି ପ୍ରେମର ରଙ୍ଗଢଙ୍ଗ। ଏବେ ସମସ୍ତେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। ଏହି ଖୋଲାଖୋଲି ଭଲ ପାଇବାକୁ ଯଦି ସମସ୍ତେ ପସନ୍ଦ କରୁନାହାନ୍ତି, ତେବେ ବି ଏ ନିବିଡ଼ ସମ୍ପର୍କର ମୁହୂର୍ତ୍ତକୁ ବେଶ ମନ ଖୋଲି ଉପଭୋଗ କରୁଛନ୍ତି ପ୍ରେମୀ ଯୁଗଳ।
एक लड़की थी दीवानी सी, एक लड़के पे वो मरती थी। नजरें झुका के शर्मा के गलियों से गुजरती थी। जब भी मिलती थी मुझसे, मुझसे पूछा करती थी, प्यार कैसे होता है, ये प्यार कैसे होता है।
ପ୍ରେମ ମଣିଷ ଭିତରେ କଣ୍ଟାର ବାଟ ନୁହେଁ, ବରଂ ଫୁଲର ବାଟଟିଏ। ଦୁଇଟି ହୃଦୟ ଭିତରେ ସମ୍ପର୍କର ସୂତ୍ରଟିଏ ଏହି ପ୍ରେମ।
ମଣିଷ ମରିଯାଏ, କିନ୍ତୁ ବଞ୍ଚି ରହେ ଅମର ପ୍ରେମ। ଭଲ ପାଇବାର ସ୍ମୃତିକୁ ପୁଣି ନିବିଡ଼ କରେ ଭାଲେଣ୍ଟାଇନ୍ସ ଡେ। ଏହି ଦିନଟି ଆସିଲେ ବିଭିନ୍ନ ହୋଟେଲରେ ଏକାଠି ହୁଅନ୍ତି ପ୍ରେମୀ ଯୁଗଳ। ରାତିର ଅନ୍ଧାର ଓ ମହମବତୀର ଦିକ୍ଦିକ୍ ଆଲୁଅ ପ୍ରେମରେ ଭରିଦିଏ ନୂଆ ରୋମାଞ୍ଚ। ଦିନଟିକୁ ଆହୁରି ସରସ ସୁନ୍ଦର କରିବାକୁ ଉପହାର ଆଳରେ ନିଜ ହୃଦୟର କଥା କହେ ପ୍ରିୟା ଆଗରେ ପ୍ରେମିକ।
ଦୁଇ ଜଣ ଦୁଇ ଜଣଙ୍କ ପାଖରେ ରହିବା ଦରକାର। ସେ କେଉଁ କହନ୍ତି ଦୂରକୁ ଯାଆନ୍ତି, ସେ ସବୁ ମୁଁ ବିଲିଭ୍ କରେନି। ସାମ୍ନାରେ ଅଛ ତ ଠିକ୍ ଅଛି, ଯିଏ ଗଲା ସିଏ ଗଲା।
ଆପଣାର ମଣିଷ ପାଖରେ ମନ କଥା କହି ଗୋଟିଏ ଶାଶ୍ୱତ ପ୍ରେମରେ ମଜିଯାଆନ୍ତି ପ୍ରେମୀ ଯୁଗଳ। କେବେ ଚିକମିକ୍ କରୁଥିବା ଚକୋଲେଟ୍ ପ୍ୟାକେଟ୍ ତ ଆଉ କେବେ ଆଖି ଝଲସାଇ ଦେଉଥିବା ଉପହାର କେବଳ ଏକ ମାଧ୍ୟମ ମାତ୍ର। ପ୍ରେମ ନିବେଦନ ଭିତରେ ଗପସପ, ବୁଲାବୁଲି ଭିତରେ ମଣିଷଟେ ମଣିଷକୁ ଚିହ୍ନେ। ଭଲ ପାଉଥିବା ମଣିଷଙ୍କ ଭିତରେ ଚାଲେ ଉପହାର ଦିଆନିଆ। ଉପହାର ଭିତରେ ଥାଏ ଗୋଲାପଠୁ ଆରମ୍ଭ କରି ସୁନା ଗହଣା, ଲ୍ୟାପଟପ୍ ଓ ଅନେକ ସୌକିନ ଜିନିଷ।
ମୋ ମତରେ ସବୁଦିନ ତ ଗୋଟେ ଭାଲେଣ୍ଟାଇନ୍ ଡେ, ଆଉ ତାର ଗୋଟେ ଦିନ କରିବାର କିଛି ଆବଶ୍ୟକତା ନାହିଁ।
ପ୍ରେମର ଶୁଭେଚ୍ଛା ଜଣାଇବାର ଆଉ ଗୋଟିଏ ମାଧ୍ୟମ ହେଉଛି ଅଭିନନ୍ଦନ ପତ୍ର। ରଙ୍ଗ ବେରଙ୍ଗର କାର୍ଡ ସାଙ୍ଗକୁ ମ୍ୟୁଜିକାଲ କାର୍ଡ ଏବେ ପ୍ରେମୀ ଯୁଗଳଙ୍କୁ ଆକୃଷ୍ଟ କରୁଛି। କାର୍ଡର ଲଭ୍ ଥିମ୍କୁ ନେଇ ନିଜ ନିଜ ପସନ୍ଦରେ ଚାଲେ ଅଭିନନ୍ଦନର ଆଦାନ ପ୍ରଦାନ। ଅଭିନନ୍ଦନ ସାଙ୍ଗକୁ ଟେଡି ବିୟରର ଉପହାର କିଛି କ୍ଷଣ ପାଇଁ ପ୍ରେମୀ ଯୁଗଳଙ୍କ ମନରେ ଭରିଦିଏ ପ୍ରେମର ନୂଆ ଅନୁଭବ। ଯୁଗ ବଦଳିଛି, ତା ସହ ତାଳ ଦେଇ ପରିବର୍ତ୍ତନ ହୋଇଛି ଯୁବପିଢ଼ିଙ୍କ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନର।